4 ଦିନ ବିତିଗଲାଣି, ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ଖୋଜ ଖବର ମିଳୁନି। ଓଡ଼ିଶାରୁ କେରଳ ଯାଇଥିବା ସ୍ୱତନ୍ତ୍ର ଦଳ ବି ଖୋଜି ଖୋଜି ନୟାନ୍ତ ହେଲେଣି, ତଥାପି ତାଙ୍କର କୌଣସି ଖୋଜ ଖବର ନାହିଁ। ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କର ପାର୍ଥିବ ଶରୀର କେରଳରୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବାହାରୁଛି ଏବଂ ମୃତଦେହ ପୈତୃକ ଗ୍ରାମ ଚୌଦ୍ୱାରକୁ ଅଣାଯାଉଛି। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବିଷ୍ଣୁ ପ୍ରସାଦଙ୍କ ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଯୋଗେ କେରଳରୁ ଅଣାଯାଉଛି ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାଙ୍କର ପୈତୃକ ଗ୍ରାମ ଚୌଦ୍ୱାରକୁ ଅଣାଯିବ ତାଙ୍କ ପାର୍ଥିବ ଶରୀରକୁ। ଏ ସମ୍ପର୍କରେ ଲଗାତାର ଭାବରେ ଆମ ସହିତ ଏଠୁ ଯୋଡ଼ି ହୋଇ ରହିଛନ୍ତି ୱାୟନାଡରୁ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍, ବିଷ୍ଣୁ ପ୍ରସାଦଙ୍କ ପାର୍ଥିବ ଶରୀର କେରଳରୁ ଅଣାଯାଉଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି, ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସଟି ମୋବାଇଲ ଫ୍ରିଜର ରହିଛି, ଡିପ୍ ଫ୍ରିଜର। ଏଥିରେ ବିଷ୍ଣୁ ପ୍ରସାଦଙ୍କର ମୃତ ଶରୀର ରହିଛି। ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା, ଯିଏକି ୱାୟନାଡ ଭୂସ୍ଖଳନରେ ଭାସି ଯାଇଥିଲେ। ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ଭାବେ ଏଇ ଯେଉଁ ରହିଛି, ଏଠାରେ ଆମ୍ବୁଲାନ୍ସ ରହିଛି। ଏଇ ଆମ୍ବୁଲାନ୍ସରେ ଯେଉଁଭଳି ଭାବରେ ଲାଇଫ୍ ଫ୍ରିଜର ରହିଛି, ଆଉ ଏଇଟା ସ୍ୱତନ୍ତ୍ର ଭାବେ ରହିଛି। 1600 କିଲୋମିଟର ଟ୍ରାଭେଲ କରିବ। 1600 କିଲୋମିଟର ପରେ ଏଇ ଆମ୍ବୁଲାନ୍ସରେ ତାଙ୍କ ଚୌଦ୍ୱାରରେ ପହଞ୍ଚିବ, ଅର୍ଥାତ୍ 40 ଘଣ୍ଟା ରହିବ। 40 ଘଣ୍ଟା ପାଇଁ ଏଠାରେ ତିନି ଜଣ ଡ୍ରାଇଭର ରହିଛନ୍ତି। ଶ୍ରୀହରି, ଇଏ ହେଉଛନ୍ତି ଶ୍ରୀହରି, ଇଏ ହେଉଛନ୍ତି ରଣଜିତ ଓ ଆଲଭି। 40 ଘଣ୍ଟା ଧରିକିରି ଏମାନେ ଯିବେ। कितना टाइम लगेगा? क्या
1.5 दिन।
1.5 दिन लगेगा। तो आप 40 घंटा लगातार काम करोगे?
हाँ।
कोई प्रॉब्लम नहीं है?
ये प्रॉब्लम नहीं।
कोई प्रॉब्लम नहीं है। ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କର ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ଅର୍ଘ୍ୟ ପ୍ରଧାନ ଅଛନ୍ତି। ସାର୍, କ'ଣ ବ୍ୟବସ୍ଥା ସାର୍ ହେଇଛି ସାର୍?
ନା, ଆମେ ଯେଉଁ ଏଇ ଗାଡ଼ିଟା ରେଫ୍ରିଜରେଟେଡ୍ ଭ୍ୟାନ୍ଟା ପଠାଉଛୁ, ତା ପଛରେ ଜେନେରେଟର ଲାଗିଛି, କଣ୍ଟିନ୍ୟୁଅସଲି ଚାଲିବ ଜେନେରେଟର। ଏ ମେଣ୍ଟେନ୍ ହେବ ତାର ଭିତରର ଟେମ୍ପରେଚର -5 ଡିଗ୍ରୀ ସେଣ୍ଟିଗ୍ରେଡରେ ମେଣ୍ଟେନ୍ ହେଇକି ଯିବ। ତିନିଟା ଡ୍ରାଇଭର ବି ଅଛନ୍ତି, ସେମାନେ ଏଡିକୁଏଟ୍ ରେଷ୍ଟ ପାଇବେ, ତେଣୁ ଅଲ୍ଟରନେଟ୍ କରିକି ଚଲେଇବେ। ଆମେ ଏକ୍ସପେକ୍ଟ କରୁଛୁ କି ବଡି ଆଉ ଫର୍ଦର ଡିକମ୍ପୋଜ ନ ହେଇକି ଆଜ୍ it is କଣ୍ଡିସନରେ ଯାଇକି ଜାଗାରେ ପହଞ୍ଚିବ ଆଉ ଶେଷକୃତ୍ୟ ଭାବରେ।
ତ ସାର୍, ଯୋଉ ବର୍ତ୍ତମାନ ମ୍ୟୁଟିଲେଟେଡ୍ କଣ୍ଡିସନରେ ରହିଛି, କେତେ ଜରୁରୀ ଏ ଡିପ୍ ଫ୍ରିଜର ରହିବା? ଆଉ ଯୋଉ କଣ୍ଡିସନରେ ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ତାକୁ ମମିଂ ଦିଆଯାଇଛି କ'ଣ?
ନା, ପୁରା ଡିକମ୍ପୋଜ ତ ହେଇନି, ଡିକମ୍ପୋଜିସନ୍ ଷ୍ଟାର୍ଟ ହେଇଥିଲା, ତେଣୁ ତା ପରଠୁ ରେଫ୍ରିଜରେଟ୍ କରାହେଇଛି। ଆଉ ଏବେ କଣ୍ଟିନ୍ୟୁଅସଲି ଏବେ ଯେଉଁ 40 ଆୱାର୍ସ ବି ଯିବ, ରେଫ୍ରିଜରେଟେଡ୍ କଣ୍ଡିସନରେ ଯିବ। -5 ଡିଗ୍ରୀ ସେଣ୍ଟିଗ୍ରେଡରେ ପାଖାପାଖି ଗଲେ ଆଉ ଫର୍ଦର ଡିକମ୍ପୋଜିସନ୍ କି ଡିକେଇଂ ଆଉ ହେବନି।
ଆମ ସହିତ ଅଛନ୍ତି ଡକ୍ଟର ଜୀବନ ଅଛନ୍ତି ହାଇଟେକ୍ର, ଯିଏକି ବିଷ୍ଣୁ ପ୍ରସାଦଙ୍କର ସହଯୋଗୀ, ତାଙ୍କରି କଲେଜର। କ'ଣ କହିବେ ସାର୍?
ନମସ୍କାର। ଏ ଦୁଃଖଦ ଘଟଣା ଆମ ସହିତ ଘଟିଯାଇଛି ଆଉ ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ ଯେ ଯେମିତି ବିଷ୍ଣୁ ଭାଇଙ୍କ ବଡିଟା, ତାଙ୍କର ମର ଶରୀର ସୁରକ୍ଷିତ ଭାବେ ଓଡ଼ିଶାରେ ପହଞ୍ଚି ପାରିବ। ସେଥିପାଇଁ କି କେରଳ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସାର୍ ଏବଂ କଲେକ୍ଟର ସାର୍ ମଧ୍ୟ, ଦିଲ୍ଲୀପ ରାଉତରାୟ IAS officer ଏବଂ ଜଏଣ୍ଟ ସେକ୍ରେଟାରୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାଇଙ୍କ କକା ମଧ୍ୟ ଆମ ସହିତ ଅଛନ୍ତି। ଏବେ ବର୍ତ୍ତମାନ 15-20 ମିନିଟ୍ ଭିତରେ ଭାଇଙ୍କ ବଡି ଏଠୁ ଡିସଚାର୍ଜ ହେବାର, ଏଠୁ ଡିସ୍ପାଚ୍ ହେବାର କାମ ଷ୍ଟାର୍ଟ ହେଇଯିବ ଏବଂ ସମସ୍ତେ ଆଶା କରୁଛୁ ଯେ ତିନି ଜଣ ଡ୍ରାଇଭର ସେଥିପାଇଁ ନିୟୋଜିତ ଅଛନ୍ତି ଏବଂ ସେମାନେ ସୁରକ୍ଷିତ ଭାବରେ ଏ କାମକୁ ସମ୍ପାଦନ କରିବେ ଏବଂ ସମସ୍ତଙ୍କର ଆରୋଗ୍ୟ କାମନା କରୁଛୁ।
ଦେଖୁଥିଲେ ମଧୁସ୍ମିତା, ଆମ ସହିତ ଅଛନ୍ତି ADM Wayanad. You are looking
No. Actually, I am representing Kerala Tourism Department. So these are, sir. Actually, I think there are four members came from as a tourist to this area. Out of these four, two are recovering in WIMS Hospital, and one body is already recovered, and one person is still missing.
What are the measures you are taking?
Sorry.
What are the measures you are taking? How it will go?
You are asking about how do this ambulance go? We already given, ADM already given the letter and all for the every they got all the sanctions.
ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ ସବୁ ରହିଛି। ଆମ ସହିତ ଅଛନ୍ତି ଡକ୍ଟର ଦିଲ୍ଲୀପ ରାଉତରାୟ ଅଛନ୍ତି। ସାର୍, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ନାଇଁ, ଆଜି ଆମର ସମସ୍ତ ବ୍ୟବସ୍ଥା କେରଳ ସରକାର ଏବଂ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ଡକ୍ଟର ଚିନାରାଙ୍କର ଡେଡ୍ ବଡି ଆଜି ଆମେ ସଡ଼କ ପଥରେ ନେଉଛୁ ଏବଂ ଏଇଟା ହେଉଛି ୱାୟନାଡ ଜିଲ୍ଲା କଲେକ୍ଟରଙ୍କର କାର୍ଯ୍ୟାଳୟ ପରିସର ଏବଂ ଏଇଠୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଏଇଠୁ ତାଙ୍କୁ ଆମେ ବିଦାୟ ଦେବୁ। ପାଖାପାଖି 34 ଘଣ୍ଟାର ଟ୍ରାଭେଲ ରହିବ। ସେମାନେ ନନଷ୍ଟପ୍ ଯିବେ, ତିନି ଜଣ ଡ୍ରାଇଭର୍ସ ଯାଉଛନ୍ତି। ତେଣୁ ଏଠି ଗଲା ପରେ ସେମାନଙ୍କର ପୁରୀରେ ମାନେ 14ରେ ପହଞ୍ଚିବ। 14ରେ ପହଞ୍ଚିଲା ପରେ ତାଙ୍କ ଘର ଲୋକମାନେ ଦେଖି ସାରିଲା ପରେ, ବନ୍ଧୁବାନ୍ଧବ ଦେଖି ସାରିଲା ପରେ, ତାପରେ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଦେଖୁଥିଲେ, ବହୁତ ଚ୍ୟାଲେଞ୍ଜିଂ ଥିଲା ଆପଣ ଆରେଞ୍ଜ କରିବା, ତାଙ୍କୁ ଖୋଜିବା, ତାପରେ ଯେଉଁ ବ୍ୟବସ୍ଥା କରିବା। ବର୍ତ୍ତମାନ ଡିପ୍ ଫ୍ରିଜରରେ ଯେଉଁ କଣ୍ଡିସନରେ ରଖୁଛନ୍ତି, ଏଠି ରହିଛି, ଡିପ୍ ଫ୍ରିଜରରେ ରଖୁଛନ୍ତି ସାର୍, ଏଇସବୁ କ'ଣ ସାର୍ ବ୍ୟବସ୍ଥା କେମିତି ସାର୍, କେତେ ଚ୍ୟାଲେଞ୍ଜିଂ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମୁଁ ଆମର ମାନ୍ୟବର ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ଆମର special relief commissioner, CM office, Odisha ସରକାରଙ୍କର ସିଏମ୍ ଅଫିସର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ହେଲ୍ଥ ସେକ୍ରେଟାରୀ, ଯିଏକି ମଧ୍ୟ କଲଚର ସେକ୍ରେଟାରୀ, କଲଚର ଡିପାର୍ଟମେଣ୍ଟ ବା ସଂସ୍କୃତି ବିଭାଗର ସଚିବ ଅଛନ୍ତି। ତ ସମସ୍ତେ ରେଗୁଲାରଲି ମନିଟରିଂ କରୁଛନ୍ତି ଏବଂ ସମସ୍ତେ ଗୋଟେ କଥା କହିଛନ୍ତି ଯେ ସବୁ ସହଯୋଗ ଏବଂ ସହାୟତା ଆମେ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦେବୁ, ଯାହାଫଳରେ କି ଚାରିଜଣ ବର୍ତ୍ତମାନ ସୁଦ୍ଧା ଜଣେ ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ଏ ଯେଉଁ ତିନି ଜଣଙ୍କୁ ଆମେ କିଭଳି ଭାବରେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଜି ତ ଡକ୍ଟର ଚିନାରାଜ ତାଙ୍କ ଡେଡ୍ ବଡି ଯାଉଛି, କାଲି ତାଙ୍କର ଧର୍ମପତ୍ନୀଙ୍କର, ମାନେ ଧର୍ମପତ୍ନୀ ତାଙ୍କର କାଲି ସିଏ ଏବଂ ତାଙ୍କ ପରିବାର ବର୍ଗ ସହିତ ସେମାନେ କାଲି ଓଡ଼ିଶାକୁ ବାଇ ଫ୍ଲାଇଟ୍ ଫେରିବେ। ତାର ସମସ୍ତ ସହଯୋଗ ଓଡ଼ିଶା ସରକାର ବହନ କରିବେ ତାର ସମସ୍ତ।
ଆପଣ ସାର୍ ଲଗାତାର ଭାବେ 3 ଦିନ ଧରି ଦିବାରାତ୍ରି ଲାଗି ରହିଛନ୍ତି, କେରଳ ସରକାରଙ୍କ ସହିତ ଲାଗି ରହିଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଯେଉଁ ଆରଡି, ଯେଉଁ ରାଜସ୍ୱ ବିଭାଗର ଅଫିସ, ଏସ୍ଆରସି, ପୁରା ସମସ୍ତ ଓଡ଼ିଶା ସରକାର ପୁରା ତତ୍ପର ହୋଇଛି। ତ କେତେ ସାର୍ ଚ୍ୟାଲେଞ୍ଜିଂ ରହିଥିଲା ଏଇଟା କରିବା ପାଇଁ?
ନାଇଁ, ଯେତେ ଚ୍ୟାଲେଞ୍ଜିଂ ଥିଲା, ସବୁ ଚ୍ୟାଲେଞ୍ଜିଂ ସିଚୁଏସନକୁ ଆମେ ମୁକାବିଲା କରିବା ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ସବୁବେଳେ ତତ୍ପର ଏବଂ ଯେହେତୁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସଚିବ ସମସ୍ତଙ୍କର, SRC, Additional Chief Secretary to the Honourable CM, ସମସ୍ତଙ୍କ ସହଯୋଗ ରହିଛି ଏବଂ ଆମର ହେଲ୍ଥ ସେକ୍ରେଟାରୀ ନିଜେ ମଧ୍ୟ ତାକୁ ତଦାରଖ କରୁଛନ୍ତି। ତେଣୁ ଆମେ ଭାବୁଛୁ କିଛି ଅସୁବିଧା ହେବ ନାହିଁ ଏବଂ ଏଇ କାର୍ଯ୍ୟକ୍ରମଟିକୁ ଆମେ ଖୁବ୍ ସୁରୁଖୁରୁରେ ସମ୍ପାଦନ କରିବୁ।
ସାର୍, କେତେ ସମୟ ଭିତରେ କ'ଣ ଯିବାର କ'ଣ କାର୍ଯ୍ୟକ୍ରମ ରହିଛି?
ଏଠୁ ବର୍ତ୍ତମାନ ଡେଡ୍ ବଡି ଯେଉଁ ବାଇ ରୋଡ ବାହାରିବ, ତାଙ୍କୁ ପାଖାପାଖି 30ରୁ 35 ଘଣ୍ଟା ଲାଗିଯିବ ଯିବା ପାଇଁ, କାରଣ 1600 କିଲୋମିଟର ହେଉଛି ଭୁବନେଶ୍ୱର ପହଞ୍ଚିବା ପାଇଁ ଲାଗିବ।
ତାପରେ ସାର୍ ଶେଷକୃତ୍ୟ ବୋଧେ ପୁରୀରେ କରା
ପୁରୀରେ କରାଯିବ, ପୁରୀରେ କରାଯିବ।
ଯେଉଁଭଳି ଭାବରେ ଦିଲ୍ଲୀପ ରାଉତ ଯିଏ ରହିଛନ୍ତି, ଓଡ଼ିଶା ପରିବାରର ନିର୍ଦ୍ଦେଶକ, ସେ ରହିଛନ୍ତି। ଆମେ ଏଠି ଯେଉଁଭଳି ଭାବରେ ଦେଖୁଛୁ, ଏଠାରେ ରହିଛନ୍ତି ରାଜପାଲ ରହିଛନ୍ତି, ତାଙ୍କର କଲିଗ, କ'ଣ କହିବେ?
ଯାଉଛନ୍ତି ଏବେ ଓଡ଼ିଶାକୁ ନେଇକି ଯିବାକୁ ଚେଷ୍ଟା କରୁଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କେରଳ ଗଭର୍ଣ୍ଣମେଣ୍ଟ। ଆମେ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛୁ ଆଉ ବାସ୍ ଚାହୁଁଛୁ କି ଜଲ୍ଦି ପହଞ୍ଚି ଯାଆନ୍ତୁ।
ଯେଉଁଭଳି ଭାବେ ଦେଖୁଥିଲେ, ବହୁତ ଭାବ ବିହ୍ୱଳ ହେଇଯାଉଛନ୍ତି ନିଜର କଲିଗ ଡାକ୍ତର ବିଷ୍ଣୁପ୍ରସାଦ। ଆମ ସହିତ ଅଛନ୍ତି ସାଇ ପ୍ରସାଦ, ଡାକ୍ତର ସାଇ ପ୍ରସାଦ। ସାଇ ପ୍ରସାଦ, କ'ଣ କହିବେ? ପୁରା ଲଗାତାର ଭାବରେ ଆପଣ 3 ଦିନ ଧରି ରହିଛନ୍ତି ପ୍ରକ୍ରିୟାରେ।
ୱେଲ୍, ପ୍ରୋସେସ୍ ତ ଠିକ୍ ଠାକ୍ ଥିଲା। ଏବେ ଦିଦିଙ୍କୁ ଆମେ ଦେଖିକି ଆସିଲୁ। She is also good. ଆଉ ଏବେ ତ ବାହାରୁଛନ୍ତି, ମାନେ 36 hours plus minus 2 hours ଲାଗିବ ଯାଇକି ପହଞ୍ଚିବା ଲାଗି ଭୁବନେଶ୍ୱରରେ। Arrangements are good. ଆମେ ତ ଏଇ କଲେକ୍ଟର ଅଫିସରେ ହିଁ ଅଛୁ। We met the collector also, so it was a combined effort from our side and from state of Odisha and state of Kerala also. Well, we hope କି ସେ ସେଫଲି ଯାଇକି ପହଞ୍ଚି ଯାଆନ୍ତୁ ଆଉ ଥିଙ୍ଗସ୍ ଗୋ ରାଇଟ୍।
ଦେଖୁଥିଲେ, ବର୍ତ୍ତମାନ ପୁଣି ଥରେ ଭିଜୁଆଲ ଦେଖନ୍ତୁ। ଇଏ ହେଉଛନ୍ତି ପୁରା କେରଳ ସରକାରଙ୍କ ସହିତ ରାଜ୍ୟ ସରକାର ଯୋଗାଯୋଗ କରୁଛନ୍ତି। ଶେଷ ପ୍ରକ୍ରିୟା ଚାଲିଛି, ସବୁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ଏଥିରେ ପୁରା ରହିଛନ୍ତି। ବର୍ତ୍ତମାନ ଏଇ ପୁଣି ଥରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି ସେଇ ଆମ୍ବୁଲାନ୍ସକୁ, ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ଏଇଠି ପୁଣି ଜେନେରେଟର ରହିଛି। -5 ଡିଗ୍ରୀ ଟେମ୍ପରେଚରରେ ଯେଉଁଭଳି ଭାବରେ ଆମ୍ବୁଲାନ୍ସରେ ତାଙ୍କୁ ଡିପ୍ ଫ୍ରିଜରରେ ରଖାଯାଇଛି। ଆଉ 48, କ୍ଷମା କରିବେ, 36ରୁ 40 ଘଣ୍ଟା ଭିତରେ ରହିବ। 3 ଜଣ ଡ୍ରାଇଭର ରହୁଛନ୍ତି। ହିଲି ଟେରେନ୍ ରହିଛି, ପୁରାପୁରି ହିଲି ଟେରେନ୍ ରହିଛି, ପାହାଡ଼ ରହିଛି, ଯେଉଁଭଳି ଘାଟି ରାସ୍ତା ରହିଛି। କେରଳରୁ ଯିବ ଚୌଦ୍ୱାର, 1600 କିଲୋମିଟର, 3 ଜଣ ଡ୍ରାଇଭର। ଆଉ ସେଠାରେ ତାଙ୍କର ପରିବାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ଶେଷକୃତ୍ୟ ସମ୍ପନ୍ନ କରିବା ପରେ ଏଇ ଯେଉଁ ତାଙ୍କର, କ୍ଷମା କରିବେ, ଚୌଦ୍ୱାର ଠାରେ ତାଙ୍କର ପରିବାରଙ୍କ ସହିତ ରହିବା ପରେ ପୁରୀ ଯିବ। ଏଇ ଆମ୍ବୁଲାନ୍ସଟି ପୁରୀ ଯିବ, ପୁରୀଠାରେ ଶେଷକୃତ୍ୟ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 4 ଜଣ ରହିଛନ୍ତି କି ଡକ୍ଟର ଚିନାରା, ସେ ତାଙ୍କର ଏଠାରେ ପୁଣି ଦେଖୁଛନ୍ତି ଡକ୍ଟର ଚିନାରାଙ୍କର ଯେଉଁ ମୃତ ଶରୀର ଏଠାରେ ଏହି ଆମ୍ବୁଲାନ୍ସରେ ଯିବ ଓ ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତା କାଲି ବୋଧେ ପ୍ରିୟଦର୍ଶିନୀ ପାଲ, ତାଙ୍କର ପତ୍ନୀ ଯିଏକି ଗୁରୁତର ଅଛନ୍ତି, ସୁସ୍ଥ ଲାଭ କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ତାଙ୍କ ପରିବାର ସହିତ ଚୌଦ୍ୱାର ନିଆଯିବ। ସେଭଳି ଭାବରେ ଯେଉଁ ଡକ୍ଟର ସୁକୃତି ମହାପାତ୍ର ଅଛନ୍ତି, ସ୍ୱୀକୃତି ମହାପାତ୍ରଙ୍କ ସହ ମଧ୍ୟ ତାଙ୍କର ସୁସ୍ଥ ହେବା ପାଇଁ ଆଉ 2 ଦିନ ଲାଗିପାରେ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପୁଣି ଥରେ ଦେଖନ୍ତୁ, ଇଏ ହେଉଛି ଯେଉଁ ୱାୟନାଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଠାରୁ ଏହି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଏଫର୍ଟ ରହିଛି, ଯେହେତୁ ଏୟାର ଆମ୍ବୁଲାନ୍ସରେ ଯାଇପାରିଲେ ନାହିଁ, ଯେହେତୁ ଏୟାର ଇଏରେ ଯାଇପାରିଲେ ନାହିଁ, ସେଥିପାଇଁ ଏ ତ ଡିପ୍ ଫ୍ରିଜରର ବ୍ୟବସ୍ଥା କରାଗଲା। ଆଉ ବିଶେଷ କରି ଏଠାରେ 3 ଜଣ ଡ୍ରାଇଭର ରହିଛନ୍ତି, ଅଲଭି, ରଣଜିତ ଓ ଶ୍ରୀହରି, ସେମାନେ ରହୁଛନ୍ତି ଦାୟିତ୍ୱରେ। ଆଉ ତାଙ୍କ ସହିତ ତାଙ୍କର ଦାଦା ରହୁଛନ୍ତି, ଯିଏକି ଗୃହ ମନ୍ତ୍ରଣାଳୟରେ କାମ କରୁଛନ୍ତି, ସେ ମଧ୍ୟ ଯାଉଛନ୍ତି, ପିସି ଚିନାରା। ଆଉ ରାଜ୍ୟ ସରକାର ପୁରା ସବୁ ତନଖିରେ ସବୁଠାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେରଳ କେତୋଟି ରାଜ୍ୟ ଦେଇଯିବ, ପ୍ରାୟ 5ଟି ରାଜ୍ୟ ଦେଇକି ଭୁବନେଶ୍ୱରରେ ପହଞ୍ଚିବ, ତାପରେ ଚୌଦ୍ୱାର ଯିବ ଓ ସେଠାରୁ ପୁରୀ ଯିବ। ତେଣୁ ଏହାର ସବୁ ବ୍ୟବସ୍ଥା ରାଜ୍ୟ ସରକାର ଓ କେରଳ ସରକାର, ଓଡ଼ିଶା ସରକାର ଓ କେରଳ ସରକାର କରୁଛନ୍ତି। ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଉ କିଛି ସମୟ ପରେ ଏଇ ଦେଖୁଛନ୍ତି, ଏହି ଆମ୍ବୁଲାନ୍ସଟି ଏଠାରୁ ଗଡ଼ିବ ଓ ଚୌଦ୍ୱାର ଅଭିମୁଖ ଯିବ। ଶେଷ ଯାତ୍ରାରେ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ତାଙ୍କ ପତ୍ନୀଙ୍କ ସହିତ ଆସିଥିଲେ, ତାଙ୍କର ଦୁଇ ବନ୍ଧୁଙ୍କ ସହିତ ଆସିଥିଲେ, ସ୍ୱୀକୃତି ମହାପାତ୍ର ଓ ସ୍ୱାଧୀନ ପଣ୍ଡା। ଯେ ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଅଛନ୍ତି। ଉଭୟ ସ୍ୱୀକୃତି ଓ ପ୍ରିୟଦର୍ଶିନୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଉ ଯେଉଁ ମୃତ ଡାକ୍ତର ବିଷ୍ଣୁ ପ୍ରସାଦ ଶେଷ ଯାତ୍ରାରେ ଏଠାରୁ ବାହାରୁଛନ୍ତି, ଆସିଥିଲେ ତାଙ୍କର ବାର୍ଥଡେ ସେଲିବ୍ରେସନ କରିବା।
ବିଲକୁଲ ନିହାତି ଭାବରେ ସମସ୍ତେ ଏକାଠି ଯାଇଥିଲେ, ବର୍ଥଡେ ସେଲିବ୍ରେସନ ରହିଥିଲା। ସ୍ୱାଧୀନ ପଣ୍ଡାଙ୍କ କଥା କୁହନ୍ତୁ, ସ୍ୱୀକୃତି ମହାପାତ୍ର, ବିଷ୍ଣୁ ପ୍ରସାଦ ଚିନାରା ଏବଂ ତାଙ୍କ ପତ୍ନୀ ମଧ୍ୟ ରହିଥିଲେ ଏବଂ ସମସ୍ତେ ଯେତେବେଳେ ଖୁସିରେ ଯାଇଥିଲେ, କିନ୍ତୁ ଇଏ ଖୁସି ଦୁଃଖରେ ପରିଣତ ହୋଇଛି। ବର୍ତ୍ତମାନ ସମୟରେ ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତଦେହ, ପାର୍ଥିବ ଶରୀର ଅଣାଯାଉଛି ଓଡ଼ିଶାକୁ ଏବଂ ଚୌଦ୍ୱାର, ପୈତୃକ ଘର ଚୌଦ୍ୱାରକୁ ଅଣାଯିବ ଏବଂ ତାପରେ ପୁରୀରେ ମଧ୍ୟ ତାଙ୍କର ସଂସ୍କାର କରାଯିବ। କିନ୍ତୁ ବହୁତ ହି ଚ୍ୟାଲେଞ୍ଜିଂ, ଯେମିତି ଆପଣ ରିଆକ୍ସନ ନେଉଥିଲେ ହେମନ୍ତ, 1600 କିଲୋମିଟର ଏବଂ 35ରୁ 40 ଘଣ୍ଟା ସମୟ ଲାଗିବ। 3 ଜଣ ଡ୍ରାଇଭର ରହୁଛନ୍ତି, ହିଲି ଏରିଆ ରହୁଛି ଏବଂ ସେଠୁ ଯେତେବେଳେ ଓଡ଼ିଶାକୁ ଆସିବ ତାଙ୍କର ପାର୍ଥିବ ଶରୀର ଡିକମ୍ପୋଜ ମଧ୍ୟ ରହିଛି, ଟିକେ କ୍ଷୟ ହେଇଯାଇଛି ବଡି ଏବଂ ତାପରେ ବି ଡିପ୍ ଫ୍ରିଜରରେ ଅଣାଯାଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସଡ଼କ ପଥରେ। ଇଏ ବହୁତ ହି ଚ୍ୟାଲେଞ୍ଜିଂ ରହିବ ହେମନ୍ତ।
ନିଶ୍ଚିତ ଭାବରେ 5ଟି ରାଜ୍ୟ ଦେଇଯିବ। କେରଳର ଆମେ ଯୋଉଠି ଅଛୁ ୱାୟନାଡ, ପ୍ରାୟ ସମୁଦ୍ର ପତନରୁ ପ୍ରାୟ 7000ରୁ 10,000 ଫୁଟ ଉପରେ ରହିଛି। ବିଭିନ୍ନ ଜାଗା ରହିଛି, ୱାୟନାଡ ଜିଲ୍ଲା ରହିଛି, ତାପରେ କାଲିକଟ ଜିଲ୍ଲା ରହିଛି, ତାପରେ ସେମାନେ ତାମିଲନାଡୁ ଦେଇକରି ଯିବେ। ଆମେ ତ ପୁଣି ପଚାରିବା, कौन कौन सी स्टेट होके जाएगा ये, कहाँ कहाँ होके जाएगा? इधर से वायनाड से कैसे कैसे जाएगा?
सीधा मैसूर, बैंगलोर,
तमिलनाडु, आंध्र प्रदेश,
तिरुपति, विजयवाड़ा, तमिलनाडु टच ചെയ്യില്ല।
ഇവിടുന്ന് മൈസൂർ, ബാംഗ്ലൂർ, തിരുപ്പതി, നെല്ലൂര്।
ଦେଖୁଥିଲେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ସେଭଳି ଭାବରେ ପ୍ରଥମେ ଏଠାରୁ ବାହାରି ବାଙ୍ଗାଲୋର ଯିବ, ଅର୍ଥାତ୍ କର୍ଣ୍ଣାଟକ ଯିବ, କର୍ଣ୍ଣାଟକରୁ ଆନ୍ଧ୍ରପ୍ରଦେଶ ଯିବ ଓ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆଡ଼କୁ ଯିବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ, ପୁଣି ଥରେ ସେଇ ଦେଖାଉଛୁ ସେଇ ଆମ୍ବୁଲାନ୍ସ। ଏଠାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ସବୁ ପ୍ରକାର ସାଇରନ୍ ରହିଛି, ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆଉ ଯେଉଁଭଳି ଭାବରେ କେରଳ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହ ଓଡ଼ିଶା ପ୍ରଶାସନ ସବୁ ଚେକ୍ ଗେଟ୍ରେ, ସବୁ ନାକା ଗେଟ୍ରେ, ରାସ୍ତାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଆମ୍ବୁଲାନ୍ସଟି ବାହାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। 3 ଜଣ ଡ୍ରାଇଭର ବସିଲେଣି, ତାଙ୍କର ଦାଦା ମଧ୍ୟ ବସିଲେଣି। ମଧୁସ୍ମିତା, ବର୍ତ୍ତମାନ ଗୋଟେ ଦୁଃଖଦ ମୁହୂର୍ତ୍ତ, ଗୋଟେ ଭାବ ବିହ୍ୱଳ ସମୟ। ତାଙ୍କର 3 ବନ୍ଧୁ ମଧ୍ୟ ରହିଛନ୍ତି, କରଣ ରାଜପାଲ, ଡକ୍ଟର ସାଇ ପ୍ରସାଦ ଓ ଡକ୍ଟର ଜୀବନ, ଯେଉଁମାନେ କି ହାଇଟେକ୍ର 3 ଡାକ୍ତର ଅଛନ୍ତି, ତାଙ୍କର ସାଥୀଙ୍କୁ ଶେଷ ବିଦାୟ ଦେଉଛନ୍ତି। ୱାୟନାଡର ଜିଲ୍ଲା କାର୍ଯ୍ୟାଳୟରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତାଙ୍କର ଦାଦା ବସିଛନ୍ତି ଆଗରେ, ଡକ୍ଟର PC Chinara ରହିଛନ୍ତି, ଦିଲୀପ ରାଉତରାୟ ରହିଛନ୍ତି। ନିଶ୍ଚିତ ଭାବରେ 28 ତାରିଖର ସେଇ ରାତ୍ରି ଯେଉଁ 2:30 ସମୟରେ ସମସ୍ତେ ଆସିଥିଲେ ବୁଲିବାକୁ, ଆଉ ସେଠାରେ ସେମାନେ ଜାଣିନଥିଲେ କି ଯମ ତାଙ୍କ ପାଇଁ ରହିଥିଲା, ମୃତ୍ୟୁ ତାଙ୍କ ପାଇଁ ରହିଥିଲା। ଏଇଭଳି ଭାବରେ ମୃତ୍ୟୁ ଆସେ କେବେ ବି ହୋଇନଥିଲା। ଦେଖନ୍ତୁ, ସେଇ ଶେଷ ଯାତ୍ରାରେ ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା, ଯିଏକି ୱାୟନାଡର ସେଇ ଭୂସ୍ଖଳନରେ ତାଙ୍କର ଜୀବନ ଯାଇଛି ଓ ଏଇ ଆମ୍ବୁଲାନ୍ସରେ ଚୌଦ୍ୱାର ଅଭିମୁଖେ ଯାଇଛି ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରାଙ୍କର ମୃତ ଶରୀର। ରାଜ୍ୟ ସରକାର ଓ କେରଳ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ବର୍ତ୍ତମାନ ନିଖୋଜ ଅଛନ୍ତି ଡକ୍ଟର ପଣ୍ଡା, ଯେଉଁ ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ସେଭଳି ଭାବରେ ତାଙ୍କର ଦୁଇ ପତ୍ନୀ, ଯିଏକି ଡକ୍ଟର ସ୍ୱୀକୃତି ମହାପାତ୍ର ଓ ପ୍ରିୟଦର୍ଶିନୀ ପାଲ, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଭାବବିହ୍ୱଳ ପରିବାର
ବିଲକୁଲ ଭାବବିହ୍ୱଳ ପରିବାର ପାଇଁ ଏବଂ ଶୋକାକୁଳ ପରିବେଶ ସେମାନଙ୍କ ପାଇଁ। ବିଷ୍ଣୁ ପ୍ରସାଦ ଚିନାରଙ୍କର ମୃତଦେହ, ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ବାହାରି ସାରିଛି କେରଳରୁ ଏବଂ କେରଳ ସରକାରଙ୍କ ସହାୟତାରେ, ୱାୟନାଡ ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟ ସେଠାରୁ ବାହାରି ସାରିଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ 1600 କିଲୋମିଟର ରହିଛି, 35ରୁ 40 ଘଣ୍ଟା ସମୟ ଲାଗିବ। 3 ଜଣ ଡ୍ରାଇଭର ମଧ୍ୟ ଅଛନ୍ତି, ତାଙ୍କର କଲିଗ୍ସ ମଧ୍ୟ ଅଛନ୍ତି ସାଙ୍ଗରେ। ତେଣୁ ଇଏ ବାହାରି ସାରିଛି ଆମ୍ବୁଲାନ୍ସ। ପ୍ରଥମେ ତ ଚୌଦ୍ୱାର ପୈତୃକ ଘର ସେଠାକୁ ଯିବ ଏବଂ ତାପରେ ପୁରୀରେ ସଂସ୍କାର କରାଯିବ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି। ଡିପ୍ ଫ୍ରିଜରରେ ତାଙ୍କୁ ଅଣାଯାଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏବଂ ସେଠାରୁ ଅଣାଯିବ ଓଡ଼ିଶା। 5ଟି ଷ୍ଟେଟ୍ ଦେଇ ଇଏ ଆମ୍ବୁଲାନ୍ସ ଗତି କରିବ। ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି।